ଓଡ଼ିଶା ପଛେ ଚୁଲିକି ଯାଉ, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କର ଜି ହଜୁରୀ କରୁଥାଉ। କୋଉଠି କୋଉଠି କ'ଣ କ'ଣ ଅଛି, କେମିତି ନେବେ, ସେଥିପାଇଁ ଭାରି ବ୍ୟଗ୍ର, ଭାରି ବ୍ୟସ୍ତ। ଆରେ କୋଉଠି ନବ, କେତେ ନବ, କ'ଣ ନବ, ଆଁ କ'ଣ ନବ, ଆଉ କେତେ ନବ, ଓଡ଼ିଶାରୁ କେତେ ଲୁଣ୍ଠନ କରିବ? ମୁଁ ସେଇଥିପାଇଁ କହିଥିଲି ଆଜ୍ଞା, ଇଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ଇଭିଏମ୍ ର ସରକାର। ଏଇ ଯୋଉ ନକଲି ଏମଏଲଏ ମାନେ ଅଛନ୍ତି, ନକଲି ଏମପି ମାନେ ଅଛନ୍ତି, ଆଙ୍କର ବି ଟେଷ୍ଟ କରାଯାଉ। ଯୋଉମାନେ 13% ପାଖାପାଖି ଭୋଟ ଅଧିକା ଗଣାରେ ହେଇଛନ୍ତି, ଆଙ୍କୁ ଲୋକ ଭୋଟ ଦେଇନାହାନ୍ତି। ଇଏ ଯଦି ଲୋକଙ୍କର ଭୋଟରେ ହେଇଥାନ୍ତେ, ଇଏ କ'ଣ ଓଡ଼ିଶାକୁ ବିକନ୍ତେ? ଇଏ କ'ଣ ଓଡ଼ିଶାର ଖଣି ପାଣି, ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶା ଆଜି ହରଉଛି ତାର ରେଭିନ୍ୟୁ, ଏମାନେ କ'ଣ ମୁହଁ ଖୋଲୁଛନ୍ତି? ଇଏ ମୁହଁ ଖୋଲି ପାରିବେ ନାହିଁ। କାହିଁକି ନା ଇଏ ଦୟାରେ ବିଧାୟକ ଏବଂ ଦୟାରେ ସାଂସଦ, ଦୟାରେ। କୋଉ ବାଟେ କ'ଣ ନେବେ ଆପଣମାନେ ଜାଣିପାରିବେନି, ଆପଣମାନେ ଜାଣିପାରିବେନି। ଯେମିତି କାଳେ ଜାଣିଦେଲେ, ଯେମିତି ସୁନା ଯାଉଥିଲା, ଜଳରେ ନେବେ, ରେଳରେ ନେବେ, ବାୟୁରେ ନେବେ, ଖାଲି ନେବେ ଆଉ ନେବେ। ଓଡ଼ିଶା ଭାଗ୍ୟରେ ଖାଲି ଦୁର୍ଭାଗ୍ୟ, ଓଡ଼ିଶା ଭାଗ୍ୟରେ କିଛି ନାହିଁ ଆଜ୍ଞା, ଖାଲି ନେବେ। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ନକଲି ପନିର ଭଳି ନକଲି ଏମଏଲଏ ଏମପିଙ୍କର ମଧ୍ୟ ଟେଷ୍ଟ କରାଯାଉ। ଏଗୁଡ଼ା ମଧ୍ୟ ନକଲି। ଟିକେ ଅଛି ଆପଣଙ୍କର, ଏତେ ଟିକେ ଅଛି ଓଡ଼ିଶା ପାଇଁ ଆପଣଙ୍କର ଅବଦାନ, ଏତେ ଟିକେ ଅଛି। ସବୁବେଳେ ଖାଲି ଖାଇବାକୁ ହାଁ ହାଁ, ଟେକିଦେଲ ସବୁ ଯାକ, ଆଁ? ଓଡ଼ିଶାକୁ ଟେକିଦେଲ। ଖଣି, ପାଣି, ଜଳ, ଜମି, ଜଙ୍ଗଲ, ଲକ୍ଷ ଲକ୍ଷ ଗଛ କାଟିଲ। ଲାଷ୍ଟରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ପ୍ରାଇଭେଟାଇଜେସନ କଲ। ଆଁ? ବନ୍ଧା ପକେଇ ଦେଇଛ ନିଜକୁ, ବନ୍ଧା ପକେଇ ଦେଇଛ ନିଜକୁ ଗୁଜୁରାଟୀଙ୍କ ପାଖରେ ନାଇଁ। ଛି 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 ଛି, ଧିକ୍ ତମ ଓଡ଼ିଆ ଅସ୍ମିତା, ଧିକ୍। ଖାଇଦେଲେ, ଓଡ଼ିଶାକୁ ଖୋଳ କରିଦେଲେ। ଥରେ ଚିନ୍ତା କରିବେ କ'ଣ କରୁଛନ୍ତି ଓଡ଼ିଶାକୁ ଏମାନେ, ଚିନ୍ତା କରିବେ। ସଂସଦକୁ ଯାଇଛନ୍ତି, ଏମଏମଡିଆର ଆକ୍ଟ ଆମେଣ୍ଡମେଣ୍ଟ ହଉଛି, 20 20ଟା ସାଂସଦ, ବିଜୁ ଜନତା ଦଳ ରାଜ୍ୟସଭାରେ ବିରୋଧ କଲା, ଲୋକସଭାରେ ମାନେ ବିରୋଧ କଲେନି। ଟେକିଦେଲେ ତ ଆଉ ଟେକିଦେବେ, ଆଉ ଟେକିଦେବେ, ଟେକିଦେବେ, ସବୁ ଦେଇଦେବେ। ଛି। ନମସ୍କାର। ଏଭଳି ଏକ ସରକାର, ଏଭଳି ଏକ ସରକାର, ସବୁ କିଛି ବିକ୍ରି ଭାଙ୍ଗି କରି ଖାଇଦେବେ, ସେଇଥିପାଇଁ ଏ ସରକାର ଆସିଛି, ସେଇଥିପାଇଁ ଏ ସରକାର। ଆପଣ ଦେଖନ୍ତୁ, ଆଦିବାସୀ ମାନଙ୍କର ଜଳ, ଜମି, ଜଙ୍ଗଲ ନେଇଗଲେ, ଏମଏମଡିଆର ଆକ୍ଟର ଆମେଣ୍ଡମେଣ୍ଟ କରିଦେଲେ। କୋଉଠି କୋଉଠି କ'ଣ କ'ଣ ଅଛି, କେମିତି ନେବେ, ସେଥିପାଇଁ ଭାରି ବ୍ୟଗ୍ର, ଭାରି ବ୍ୟସ୍ତ। ଓଡ଼ିଶାର ଲୋକ ଓଡ଼ିଶା ପଛେ ଚୁଲିକି ଯାଉ, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କର ଜି ହଜୁରୀ କରୁଥାଉ। ଥରେ ଭାବନ୍ତୁ ଆଜ୍ଞା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ଜନତା ଦଳର ସରକାର ଜାଗା ଦେଇଥିଲେ। ଗୋଟେ ଲାଭଜନକ ଅବସ୍ଥାରେ ସେଟା ଅଛି, ଏମିତି ନାହିଁ କି ଗୋଟେ ଲସ୍ରେ ଚାଲିଛି। ତାପରେ ବି ଇଏ କ'ଣ କରୁଛନ୍ତି ନା ତାକୁ ପ୍ରାଇଭେଟାଇଜେସନ କରିବାକୁ ଚାହୁଁଛନ୍ତି। କାହିଁକି ପ୍ରାଇଭେଟାଇଜେସନ? ଥରେ ବୁଝନ୍ତୁ, କାହିଁକି ପ୍ରାଇଭେଟାଇଜେସନ? ଆରେ କୋଉଠି ନବ, କେତେ ନବ, କ'ଣ ନବ, ହାଁ କ'ଣ ନବ, ଆଉ କେତେ ନବ, ଓଡ଼ିଶାରୁ କେତେ ଲୁଣ୍ଠନ କରିବ? ମୁଁ ସେଇଥିପାଇଁ କହିଥିଲି ଆଜ୍ଞା, ଇଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ଇଭିଏମ୍ ର ସରକାର। ଆଚ୍ଛା, ସେ ଯୋଉ ଟିମ୍ଟି ନକଲି ପନିର ଟେଷ୍ଟ କରୁଛନ୍ତି, ଆୟୋଡିନ ପକେଇକି ସଲ୍ୟୁସନ, ଯୋଉ ନକଲି ପନିର ଟେଷ୍ଟ କରୁଛନ୍ତି, ଛେନା ନକଲି ବୋଲି ଟେଷ୍ଟ କରୁଛନ୍ତି, ସେଇଭଳି ଆଙ୍କ ପାଇଁ ମଧ୍ୟ ଏଇ ଯୋଉ ନକଲି ଏମଏଲଏ ମାନେ ଅଛନ୍ତି, ନକଲି ଏମପି ମାନେ ଅଛନ୍ତି, ଆଙ୍କର ବି ଟେଷ୍ଟ କରାଯାଉ, ଯୋଉମାନେ 13% ପାଖାପାଖି ଭୋଟ ଅଧିକା ଗଣାରେ ହେଇଛନ୍ତି। ଆଙ୍କୁ ଲୋକ ଭୋଟ ଦେଇନାହାନ୍ତି। ଇଏ ଯଦି ଲୋକଙ୍କର ଭୋଟରେ ହେଇଥାନ୍ତେ, ଇଏ କଣ ଓଡ଼ିଶାକୁ ବିକନ୍ତେ? ଇଏ କଣ ଓଡ଼ିଶାର ଖଣି ପାଣି, ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶା ଆଜି ହରଉଛି ତାର ରେଭିନ୍ୟୁ, ଏମାନେ କଣ ମୁହଁ ଖୋଲୁଛନ୍ତି? ଇଏ ମୁହଁ ଖୋଲି ପାରିବେ ନାହିଁ। କାହିଁକି ନା ଇଏ ଦୟାରେ ବିଧାୟକ ଏବଂ ଦୟାରେ ସାଂସଦ, ଦୟାରେ ହେଲା। ମୁଁ କହିଲି ନା ଆଜ୍ଞା, ଦେଖନ୍ତୁ, ମନେ ଥିବ, ଏଇ ଏୟାରପୋର୍ଟ, ପୁରୁଣା ଏୟାରପୋର୍ଟ ପାଖରୁ କୋଉ ଭଳି ଭାବରେ ସୁନା ରୂପା ବୋଝେଇ ଗାଡି ଜବତ ହେଇଥିଲା। ସେତେବେଳେ ମଧ୍ୟ ମୁଁ କହିଥିଲି, ଇଏ ଏଇଥିପାଇଁ କରୁଛନ୍ତି ଆଜ୍ଞା, ଏଇଥିପାଇଁ ଏ ଜିନିଷ ଇଏ ପ୍ରାଇଭେଟାଇଜେସନ କରୁଛନ୍ତି। କୋଉ ବାଟେ କଣ ନେବେ ଆପଣମାନେ ଜାଣିପାରିବେନି, ଆପଣମାନେ ଜାଣିପାରିବେନି। ଯେମିତି କାଳେ ଜାଲି ଦେଲେ, ଯେମିତି ସୁନା ଯାଉଥିଲା, ଜଳରେ ନେବେ, ରେଳରେ ନେବେ, ବାୟୁରେ ନେବେ, ଖାଲି ନେବେ ଆଉ ନେବେ। ଓଡ଼ିଶା ଭାଗ୍ୟରେ ଖାଲି ଦୁର୍ଭାଗ୍ୟ, ଓଡ଼ିଶା ଭାଗ୍ୟରେ କିଛି ନାହିଁ ଆଜ୍ଞା, ଖାଲି ନେବେ। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ନକଲି ପନିର ଭଳି ନକଲି ଏମଏଲଏ ଏମପିଙ୍କର ମଧ୍ୟ ଟେଷ୍ଟ କରାଯାଉ। ଏଗୁଡ଼ା ମଧ୍ୟ ନକଲି। ଲୋକ ଜାଣିଗଲେଣି ଆଜ୍ଞା, ଲୋକ ଜାଣିଗଲେଣି, ବୁଝିଲେ? କୋଉ ଭଳି ଭାବରେ ଆପଣ ଜିତିଛନ୍ତି ସେଥିରୁ ଜଣା ପଡୁନି? ଟିକେ ଅଛି ଆପଣଙ୍କର, ଏତେ ଟିକେ ଅଛି ଓଡ଼ିଶା ପାଇଁ ଆପଣଙ୍କର ଅବଦାନ, ଏତେ ଟିକେ ଅଛି। ସବୁବେଳେ ଖାଲି ଖାଇବାକୁ ହାଁ ହାଁ, ଟେକିଦେଲ ସବୁ ଯାକ, ଓଡ଼ିଶାକୁ ଟେକିଦେଲ। ଖଣି, ପାଣି, ଜଳ, ଜମି, ଜଙ୍ଗଲ, ଲକ୍ଷ ଲକ୍ଷ ଗଛ କାଟିଲ। ଲାଷ୍ଟରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ପ୍ରାଇଭେଟାଇଜେସନ କଲ। ବନ୍ଧା ପକେଇ ଦେଇଛ ନିଜକୁ, ବନ୍ଧା ପକେଇ ଦେଇଛ ନିଜକୁ ଗୁଜୁରାଟୀଙ୍କ ପାଖରେ, ନାଇଁ? ଛି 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 ଛି, ଧିକ୍ ତମ ଓଡ଼ିଆ ଅସ୍ମିତା, ଧିକ୍। ମନେ ରଖିଥାଅ ଆଜ୍ଞା, ମନେ ରଖିଥାନ୍ତୁ। ଓଡ଼ିଶା ଲୋକ କେମିତି କହୁଛନ୍ତି ଶୁଣୁଛନ୍ତି ନା ନାଇଁ? ଶୁଣୁଛନ୍ତି ନା? ମୁଁ ଆଉ ଥରେ ମଧ୍ୟ କହିବି ଆଜ୍ଞା, ନକଲି ଏମଏଲଏ ଆଉ ନକଲି ଏମପି ମାନଙ୍କର ଟେଷ୍ଟ କରାଯାଉ। ନକଲି ନକଲି ଯେମିତି ଛେନାର ଟେଷ୍ଟ କରାଯାଉଛି। ଏଗୁଡାକ କେହି ଜିତି ନାହାନ୍ତି। ଜିତିଥିଲେ ଓଡ଼ିଶା ପାଇଁ ଏମାନଙ୍କର ମନ ଭିତରେ ଟିକେ ଥାନ୍ତା, ଦରଦ ଥାନ୍ତା, ଓଡ଼ିଆ ଲୋକଙ୍କ ପାଇଁ ଦରଦ ଥାନ୍ତା। ନାହିଁ, ନାହିଁ, ଖାଇଦେଲେ, ଓଡ଼ିଶାକୁ ଖୋଳ କରିଦେଲେ। ଥରେ ଚିନ୍ତା କରିବେ କଣ କରୁଛନ୍ତି ଓଡ଼ିଶାକୁ ଏମାନେ, ଚିନ୍ତା କରିବେ। ସଂସଦକୁ ଯାଇଛନ୍ତି, ଏମଏମଡିଆର ଆକ୍ଟ ଆମେଣ୍ଡମେଣ୍ଟ ହଉଛି, 20 20ଟା ସାଂସଦ, ବିଜୁ ଜନତା ଦଳ ରାଜ୍ୟସଭାରେ ବିରୋଧ କଲା, ଲୋକସଭାରେ ମାନେ ବିରୋଧ କଲେନି। ଟେକିଦେଲେ ତ ଆଉ ଟେକିଦେବେ, ଆଉ ଟେକିଦେବେ, ଟେକିଦେବେ, ସବୁ ଦେଇଦେବେ। ଛି।